ସାଙ୍ଗମାନେ, ମୋର ଆଜି ବ୍ଲଗକୁ ସ୍ୱାଗତ। ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ମକର ସଂକ୍ରାନ୍ତି। ମୋର ସମସ୍ତ ଫ୍ରେଣ୍ଡମାନଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତେଣୁ ଆଜି ତ ମକର ସଂକ୍ରାନ୍ତି, ଆପଣଙ୍କ ଘରେ କ'ଣ ସବୁ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ସକାଳୁ ସକାଳୁ ମୋ ମା ଲାଗି ପଡ଼ିଛନ୍ତି ଆମକା ପାଇଁ ପକୁଡ଼ି ବନେଇବା ପାଇଁ। ହଁ, ପକୁଡ଼ି ବନା ଚାଲିଛି। ତେଣୁ ମୁଁ ତ ଜଗିକି ଅଛି, ଆଉ ଖାଲି କେତେ ବ୍ରସ୍ କରିବି, ଖାଲି ପେଟକୁ ଯିବ କେତେବେଳେ ମୋର। ନା, ଛୁଆମାନେ ତାଙ୍କର ଟ୍ୟୁସନ୍ ହେଉଛନ୍ତି। ମକର ସଂକ୍ରାନ୍ତିରେ ତ ଛୁଟି ରୁହେ, ତେଣୁ କାଲି ତାଙ୍କର ଛୁଟି ଥିଲା ନା, ସେଥିପାଇଁ ଆଜି ଟ୍ୟୁସନ୍ ହେଉଛି। ତ ଆଜି ଆମକୁ ଟ୍ୟୁସନ୍ ଛୁଟି ଅଛି। ମୁଁ ତ ଠିଆ ହେଇଥିଲି, ଏମାନଙ୍କର ଚାଲିଛି ମାରପିଟ। ତ ଦେଖନ୍ତୁ କେମିତି ଲାଗିଛନ୍ତି, ପୁରା ଜୋରଦାରିଆ। ଆମର ତ ଡାଙ୍ଗ ପାରେନି, ତଥାପି ସେ ମାକୁ ସବୁବେଳେ ଡାକିବ। ଲାଗିଛନ୍ତି ମାରପିଟ, କେନେ କେନେ ଲାଗିଛନ୍ତି। ତ ପକୁଡ଼ି ଛାଙ୍କା ତ ଚାଲିଥିଲା। ତେଣୁ ପକୁଡ଼ି ଛାଙ୍କା ହେଇଥିଲା, ଆମର ତ ଖିଆଦିଆ ତ ହେଇଥିବ ନିଶ୍ଚୟ। ତେଣୁ ଏବେ ମୋ ମା ତାଙ୍କର ଆଜି ପଳେଇ ଆସିଲେ ପୂଜା କରିବା ପାଇଁ। ତ ପୂଜା ଚାଲିଛି, ଆମର ପୂଜା କରୁଛନ୍ତି। ଆଉ ତାଙ୍କର ଦୁଇ ଜଣ ତ ମାରପିଟ ଲାଗିଥିଲେ, ଆଉ କ'ଣ ସବୁ ହେଲା ଦେଖିବା ଏବେ। ସେ ତାର ଏକଲା ଖେଳୁଛି, ଆଉ ଜଣେ ତାର ନାହିଁ ନା କ'ଣ। ତ ପୂଜା ତ ଚାଲିଛି ଆମର। ଆଉ ଆଜି ମକର ସଂକ୍ରାନ୍ତିର ପୂଜା ଚାଲିଛି। ଆଉ ଆଜି ଯେହେତୁ ଟ୍ୟୁସନ୍ ସ୍କୁଲ ଛୁଟି ଅଛି, ମାନେ ଡ୍ୟାନ୍ସ ପ୍ରାକ୍ଟିସ୍ ତ କରିବାକୁ ନିହାତି ପଡ଼ିବ। ଆଉ ଆମେ ତ ଯିବୁ ହିଁ ନାମ୍ପ ଆଜି ବିକାଳେ। ଆଉ ପ୍ରାକ୍ଟିସ୍ କରିଦେଉଛି, କାହିଁକି ନା ନହେଲେ ମାଡ଼ ଆଜି ପୁରା ଫାଟି ଚାଲିଯିବ। ଖିଆ ସହିତ ତାପରେ ଚାଲିଥିଲା କଥାବାର୍ତ୍ତା। ତାପରେ ତ ଗାଧୋଇ ପାଧେଇକି ବାହାରିଛୁ ଆମେ ଆମର। ଆଜି ତ ଘର ତ ଭାତ ଖିଆ ନାହିଁ, ତ ଜାଣିନେ ମାଇଙ୍କ ଘରେ। ତ ମାଇଙ୍କା ତାଙ୍କ ବାପ ଘରକୁ ଯିବେ, ମାନେ ମାଇଙ୍କ ଘର ଅଛି, ଖିଆ ଦିଆ ଅଛି। ଚାଲନ୍ତୁ ଯିବା ଖାଇବା ପାଇଁ। ଭାଇ ଆସିଛି। ମା ତାଙ୍କର ସବୁବେଳେ ମଥାର ଉକୁଣି ଚାଞ୍ଚିଲେ ବସିକି।
ମୁଁ କହିକାନି ତମେ କାହା ମଥାରେ ମୋ ମଥାକୁ ମୁଁ ପୁଣି ହଉଛି ଜାଣିଛୁ ନା?
ମୋ ମଥାର ତ ବେଶୀ ପୁରା ପୋକ। ମୋ ମା ମଥାରେ ବି ଚାଲି ଯାଇଛି, ତ ସେଥିପାଇଁ ମୋ ମା ବି ବସିକି ଦେଖୁଛନ୍ତି ଆଉ।
ମଥାରେ ଉଙ୍କୁଣି ନାହିଁ, ତଥାପି କୁଣ୍ଡେଇ ହଉଛି।
ହଁ, ସେ ତାର ଏବେ ଗାଧେଇକି ଆସିଲା। ମୋ ଭାଇ ତାର ଆସି ଆମକୁ ନବା ପାଇଁ, ଯିବୁ। ହଁ, ଏବେ ତ ମାଙ୍କ ଘରେ ଆସିକି ପହଞ୍ଚି ଯାଇଛୁ ଆମେ ଖାଇବା ପାଇଁ ବସିଯାଇଛୁ ଆସିକି। ତେଣୁ ଆମ ଭାଇ ଭଉଣୀ ମାନଙ୍କ ଖିଆ ଚାଲିଛି। ତାକୁ ତ ପହଳା ମାଛଟା, ପହଳା ମାଛ, ପହଳା ମାଛ ଝୋଳ ତ ହେଇଛି, ତା ସାଙ୍ଗରେ ବନ୍ଧାକୋବି ଚଚଡ଼ି, ଚଟନି ଆଉ ମାଛ ଝୋଳ।
ଝୋଳ ହେଇଛି।
ତେଣୁ ଖିଆ ତ ଚାଲିଛି। ଫାଇନାଲି ଏବେ ମୁଁ ମୋର ବାହାରିଲି ଆସିକି ନା ପତନ ଅଛି କଲ୍ ନୁହେଁ। ତେଣୁ ଆମେ ଯିବୁ। ଏବେ ଆମର ନୂଆ ଆଡ଼ମିସନ୍ ହେଇଛି, ତ ଏବେ ଆମର ଯିବ। ତ ବାହାରି ତ ସାରିଲାଣି, ମୁଁ ଗଳା ନାଇଁ ବସେଇଲାଣି। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତେଣୁ ଏବେ ତ ମୁଁ ତ ଆସିକି ପହଞ୍ଚିଯାଇଛି ଘରେ। ତେଣୁ ଏତେ ଲେଟ୍ ହେଲା ତ ବହୁତ, ମୁଁ ତ ପହଞ୍ଚିଲିନି। ତ ମୋବାଇଲ ଟିକେ ବେରାମ ଦୋଷ ତ ବାହାରିଥିଲା, ତେଣୁ ତା ଡାକ୍ତରଖାନାକୁ ନେଇ ଯିବା ହେଇଥିଲା। ତ ଠିକ୍ ହେଇକି ଏବେ ଆସିଲା ସିଏ ତାର, ଆପଣଙ୍କୁ ଦେଖେଇଲି। ଆଉ ତେଣୁ ଏବେ ମୁଁ ତ ଆସିକି ନାଇଁ ଖାଇ ସାରିଲିଣି। ମଉଜା ତାଙ୍କର ଆସି ଏ ଶୀତରେ ବାହାରେ ତାଙ୍କର ଠିଆ ହେଇଛନ୍ତି। ମା, ମାଇଁ, ରୋହିତ କେହି ନାହାନ୍ତି। ମୋ ଆଈ ଉପରେ ତାଙ୍କର ସେମିତି କିସ କରୁଛନ୍ତି ଦେଖନ୍ତୁ ସମସ୍ତେ ଖେଳୁଛନ୍ତି। ଏଠି ଟିଭି ବି ଚାଲିଛି ଆମର। ତ ଆମେ ଖାଇସାରିଲୁ ନାହିଁ ଏବେ। ଗଲାବେଳେ ମୋ ଆଈ ମୋ ତାଙ୍କ ଝିଅକୁ ମାନେ ଛାଡ଼ିଦେଲେ ତନୁମା। ମୋ ମା ତାଙ୍କର ସେ ଚାଦର ଫାଦର ଉପରେ ଘୋଡ଼େଇକି ଯାଉଛନ୍ତି ଶାଢ଼ୀ।
ନୂଆ ଶାଢ଼ୀ ପିନ୍ଧିକି ଯାଇ ତ କହିଲେ ନିହାତି ବାଧ୍ୟ କଲେ, ମୁଁ ସେଥିପାଇଁ ଯୋଡ଼ିଦେଲି ସେମିତି ଆଉ।
ହଉ, ମୋ ଆଈ ତାଙ୍କର ଦେଲେ। ଗଲୁ ଆମେ ଏବେ।
ମାମୁଁ ଘରୁ ଗଲେ।
ମାମୁଁ ଘରୁ ଏବେ ଗଲୁ ଆମ ଘରକୁ। ଚାଲ। ହଁ, ଏ ରାତିରୁ ପଳେଇଲା ଆମର ପାଖରେ ବୋଲି ପଳେଇଲୁ, ଯଦି ଦୂର ଥାନ୍ତା ଘରେ ରହିଥାନ୍ତୁ। ହଁ।
ଚାଲିଗଲା, ତୁମ ଆଈ ଆଇଛନ୍ତି ବିଦାୟ କଥା।
ହଁ, ଆଈ ଆସୁଛନ୍ତି ଆମକୁ ବିଦାୟ ଦେତେ। ତ ଆମେ ଆସିକି ତ ଆମ ଘରେ ପହଞ୍ଚି ଯାଇଛୁ। ତେଣୁ ଏବେ ମୋ ମା ତାଙ୍କର ତାଲା ଖୋଲୁଛନ୍ତି।
ନୂଆ ଶାଢ଼ୀ ପିନ୍ଧିକି ଆସିଲେ ବାପାଙ୍କ ଘରୁ। ଆଉ ତେଣୁ ଇଏ ତାର ଆମର ଷ୍ଟିକର ନେବ ବୋଲି ପାଗଳ ହେଇଯାଇଛି। ଷ୍ଟିକର ନବ ତାର।
ମୁଁ ଦିଟା କୁରକୁରି ଖାଇଛି।
ହଁ, ସବୁ ଖାଅ, ସବୁ କୁହ। ଘରେ ତ ଆସିକି ଏବେ ପହଞ୍ଚିଲୁ। ତ ଆମର ଏବେ ଆସିକି ମୋ ମା ତାଙ୍କର ଅଣ୍ଡା ଆମଲେଟ୍ ବନେଇ ସାରିଲେଣି। ଏବେ ତାଙ୍କର ଖାଇବା ପାଇଁ ପଖାଳ ପୁଣି। ତ ମୁଢ଼ି ଖାଇକି ତ ଆସିଲ, ଆଉ ତ ଖାଇବା ପାଇଁ ଇଚ୍ଛା ନାହିଁ। ଇଏ କିନ୍ତୁ ତାର ଆମର ଖାଇବା କିନ୍ତୁ ଅଣ୍ଡା ଆମଲେଟ୍ ହେଇଛି ମାନେ ପଖାଳ ଯେଉଁ ତ ଖାବ, ଅଣ୍ଡା ଆମଲେଟ୍ ଖାଇଦେବ, ଉଠି ପଳେଇବ ତାର। ସେଇ ଲୋଭ ସେ ତାର ବସିଛି। ପଖାଳ ଖାଉଛନ୍ତି ପକୋଡ଼ି ସାଙ୍ଗରେ ତାର ଅଣ୍ଡା ଆମଲେଟ୍। ଆଉ ଜଣେ ତାର ଶୋଇଛି, ଶୋଇଯାଇଛି। ତେଣୁ ଏବେ ତ ଖିଆ ସରିଯାଇଛି। ତ ଆମର ଟିକେ ଚାଲିଥିଲା ମାରପିଟ ୟାର ମରିକି। ତେଣୁ ୟାର ପାଗରେ ମାଗରେ କରିଦେଇଛି ମାରପିଟ ଲଗେଇକି। ୟା ସାଙ୍ଗରେ ଚାଲି ତ ଥିଲା ମାରପିଟ।
ଖୋଳିବା।
ହଁ, ମୁଁ ଖୋଳ ହେଇଯାଏ। ତେଣୁ ଏବେ ଆମେ ମୋ ମା ଅନ୍ଧାର ଫନ୍ଧାର କରିଦେଲେ ସବୁ ଲାଇଟ୍ ଏକା। ଶୋଇବା ପାଇଁ ତ ପାଗଳା ହେଇଯାଉଛନ୍ତି ତାଙ୍କର। ତେଣୁ ଏବେ ତ ଆମେ ପଳେଇଲୁ ଆମ ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।